ସକଳ ଘଟେ ଆଶ୍ରମ ଅଜ୍ଞାନ ଜ୍ଞାନ ଦାନ ପୂର୍ଣ୍ଣ ବ୍ରହ୍ମ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଗର ତଥ୍ୟಂ ପଞ୍ଚଦେବ ନମସ୍ତୁତେ। ଓମ୍ ଶ୍ରୀ ଗୁରୁ। ବର୍ତ୍ତମାନ ଆମେ ସମସ୍ତେ ହେଉଛନ୍ତି ସେହି ପୂର୍ଣ୍ଣାନନ୍ଦଙ୍କର ଭକ୍ତ ବା ଦାସ। ଆମେ ପ୍ରଥମରେ ସମସ୍ତେ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗଣେଶ ମହାପାତ୍ର ସୁନ୍ଦର ଭାବରେ ଗୁରୁ ପୂର୍ଣ୍ଣାନନ୍ଦଙ୍କୁ ପଚାରିଲେ, ପ୍ରଭୁ, ଗୁରୁ ବ୍ରହ୍ମା କିଏ, ଗୁରୁ ବିଷ୍ଣୁ କିଏ, ଗୁରୁ ମହେଶ୍ୱର କିଏ? କହିବାରୁ ସୁନ୍ଦର ଭାବରେ ଗୁରୁ ପୂର୍ଣ୍ଣାନନ୍ଦ ଗଣେଶ ମହାପାତ୍ରଙ୍କୁ ବୁଝାଇଲେ, ଗଣେଶ୍ୱରେ, ଗୁରୁ ବ୍ରହ୍ମା ହେଲେ ତୋର ବାପା। ତାହେଲେ କିପରି ବାପା ହେଲେ ପ୍ରଭୁ? ବାପା ବ୍ରହ୍ମ ଦେବାରୁ ସେ ହେଲେ ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ହେଲେ ମା। ସେ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ପାଳନ କରିଥିବାରୁ ବିଷ୍ଣୁ ହେଲେ ମା। ତାହେଲେ ସଂହାରକର୍ତ୍ତା ଶିବ କିଏ ପ୍ରଭୁ? ନା ଗଣେଶ୍ୱରେ, ଶିବ ହେଉଛନ୍ତି ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସିଏ ତୋତେ ଖାଉଅଛି ଦେବୀ ରୂପ ହୋଇରେ। ଗଣେଶ୍ୱରେ, ସିଏ ହଉଛି କାଳ। ଆତ୍ମଧ୍ୟାନ ପରମ ପୂଜନ ଗୀତାରେ ଗୁରୁ ସୁନ୍ଦର ଭାବରେ ପଦ ଲେଖିଦେଲେ କଣ ବୋଲି ନା, କାଳକୁ ଜଗି ବାବୁରେ କର୍ମ ପଥେ ଯିବୁ, ଯେଉଁ କାଳେ ଯେଉଁ ବିଧି ସେ କାଳେ କରିବୁ। ସୁନ୍ଦର ଭାବରେ ଗୁରୁ ପୂର୍ଣ୍ଣାନନ୍ଦ ଗଣେଶ ମହାପାତ୍ରଙ୍କୁ ବୁଝାଇଦେଲେ। ଗଣେଶ ମହାପାତ୍ର କୃତ୍ୟ କୃତ୍ୟ ହୋଇ ଆତ୍ମାଧ୍ୟାନ ପରମ ପୂଜନ ଗୀତାର ପ୍ରଶ୍ନ କଲେ ଯେ କଣ ବୋଲି, ଗୁରୁଦେବ, ସଂସାରେ କହୁଛନ୍ତି ସମସ୍ତେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ଏ ନାମ ବିନୁ ନାହିଁ ଆଉ ଅନ୍ୟ ପ୍ରତିକାର। ସେ ନାମ କିଏ ପ୍ରଭୁ? ଗଣେଶ୍ୱରେ, ଜଗତ ଯାକର ଭଗବାନ କେବଳ ହିଁ ପରମ ବ୍ରହ୍ମ। ସେ ପରମ ମାନେ ପବନ। ଏବେ ସମସ୍ତଙ୍କ ପାଖରେ ଯେଉଁ ପବନ ଅଛି, ସମସ୍ତେ ବସିଛନ୍ତି, ପବନ ଚାଲିଗଲେ ରାମ ନାମ ସତ୍ୟ ହୋଇଯିବ। ସେଇ ପରମ ସାଧନକୁ ଟିକେ ଧ୍ୟାନ ଧାରଣ କରେ ଗଣେଶ। ଜଗନ୍ନାଥ ଦାସ ପ୍ରଥମରେ ଲେଖିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଛନ୍ତି ନିତ୍ୟ, ଯେ ନିତ୍ୟ କରଇ ଅଭ୍ୟାସ ତାର ଶରୀର ହୋଇ କୃତାର୍ଥରେ ଗଣେଶ। ସୁନ୍ଦର ଭାବରେ ଗୁରୁ ପୂର୍ଣ୍ଣାନନ୍ଦ କହିଲେ, ପ୍ରଭୁ, ଏକର ଭାବ କଣ? ପ୍ରଥମରେ ଆମେ ହେଲେ ପୂର୍ଣ୍ଣାନନ୍ଦଙ୍କର ଦାସ ବା ଭକ୍ତ। ଆମେ ପ୍ରଥମରେ ଗଲେ ଗୁରୁଙ୍କର ପ୍ରଥମ କ୍ଲାସର ପାଠ ପଢିବାକୁ ପଡିବ। ଗଣେଶ ମହାପାତ୍ର ପଚାରିଲେ, ପ୍ରଭୁ, ପ୍ରଥମର ହେଲା ଗୋଟିଏ ହେଲା ଏକ ନାମ, ସେ ଏକ ହେଲା ପରମ, ପରମ ମାନେ ପବନ।